ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ଆଜି ଶେଷ ଦିନ। ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ ତିନି ପ୍ରମୁଖ ଦଳ। ପ୍ରଚାରକୁ ଜୋରଦାର କରିବାକୁ ଲକ୍ଷ୍ୟ। ଭୋଟରଙ୍କୁ ମନାଇବାକୁ ମନ୍ତ୍ରୀ, ନେତା ଏବଂ ସମର୍ଥକଙ୍କ ଉଦ୍ୟମ। ବିଜେଡିର ପଞ୍ଚମ ପାଳି ସରକାରକୁ 3 ବର୍ଷ ପୂର୍ତ୍ତି। 2019 ମେ 29ରେ ଶପଥ ନେଇଥିଲେ ନବୀନ। ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର ଶାସନ କ୍ଷମତା। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଶାସନ। ବହୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ନେବା ସହ ରାଜ୍ୟର ବିକାଶକୁ ନବୀନଙ୍କ ପ୍ରାଧାନ୍ୟ। ନନ୍ଦନକାନନରେ ସିଂହୀର ମୃତ୍ୟୁ ଘଟଣା। କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କଲା ସ୍ୱେଚ୍ଛାସେବୀ ସଂଗଠନ ଆନିମଲ ୱେଲଫେୟାର ଟ୍ରଷ୍ଟ। ବ୍ୟବଚ୍ଛେଦ ଓୟୁଏଟି ଦ୍ୱାରା ନ କରି ଏମ୍ସ ଦ୍ୱାରା କରାଇବାକୁ ଦାବି। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନାରେ ଏତଲା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ହିଜବୁଲ ସଂଗଠନର 2 ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରେଡିଓ ଓ ଦୂରଦର୍ଶନରେ ପ୍ରସାରିତ ହେବ କାର୍ଯ୍ୟକ୍ରମର 89ତମ ଏପିସୋଡ। ଆଜି ଆଇପିଏଲ୍ ମୁକାବିଲା। ଗୁଜରାଟ ରାଜସ୍ଥାନ ଟାଇଟଲ ପାଇଁ ଲଢ଼େଇ। ଚାମ୍ପିୟନ ହେବାକୁ ଡେବୁଟାଣ୍ଟ ଗୁଜରାଟ ଆଶାବାଦୀ। ଦ୍ୱିତୀୟ ଥର ଟ୍ରଫି ହାସଲ କରିବାକୁ ରାଜସ୍ଥାନର ଲକ୍ଷ୍ୟ। ଅହମ୍ମଦାବାଦରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ଘରେ ଘରେ ସାବିତ୍ରୀ ବ୍ରତ ପାଇଁ ଜୋରଦାର ପ୍ରସ୍ତୁତି। କେନ୍ଦୁଝର ସହରରେ ବଢୁଛି ଫଳର ଚାହିଦା। ଆମ୍ବ ଦର ଆକାଶ ଛୁଆଁ। ଏପଟେ ଭଲ ବ୍ୟବସାୟ ଆଶାରେ ରାସ୍ତା କଡ଼ରେ ବ୍ୟବସାୟୀ ମେଲାଇଛନ୍ତି ଫଳ ପସରା।